ହେଲା, ମହାଭାରତ ହେଲା, ଆପଣଙ୍କର ଏଠି ଶ୍ରୀମଦ୍ ଭଗବାନ। ମୋତେ ମୁଁ ଆଉ ଗୋଟେ ଷ୍ଟଲ୍କୁ ଆସିଲି। ଦେଖନ୍ତୁ, ଏଇଟା ଆମର ଖାଦ୍ୟ ଉପରେ। ଦେଖନ୍ତୁ, ଏଠି ଏଇଟା ଗୋଟେ ଖାଦ୍ୟ ଉପରେ। ଦେଖନ୍ତୁ, ଏଠି ଶାଗ ମସୁର। ଦେଖନ୍ତୁ, ବିଭିନ୍ନ ପ୍ରକାର ସାଙ୍ଗମାନେ ଷ୍ଟଲ୍ ବୁଲିବା, ତା ମଧ୍ୟରୁ କିଛିଟା ଯଦି ଆମର ଆପଣଙ୍କର ଦରକାର ବିଷୟ। ବର୍ତ୍ତମାନ ମୁଁ ଏଇ ଗୋଟେ ଷ୍ଟଲ୍ରେ ଦେଖିଲେ, ଦେଖିବେ ଆପଣଙ୍କର ଏଠି ଆମ ନବୀନ ପଟ୍ଟନାୟକର। ବର୍ତ୍ତମାନ ଦେଖିବେ, ତାର ବହିଙ୍କର ଦେଖୁଥିବେ, ଯାହାକି ପ୍ରାଇସ୍ ଦେଖୁଥିଲେ ଆପଣ ଆସିକି 113 ଷ୍ଟଲ୍ ନମ୍ବରରେ କଲେକ୍ଟ କରିପାରିବେ। परसेंट आता कितना परसेंट आता है इसका? ହଁ, ଦୁଇଟା ସାଙ୍ଗମାନେ ଦେଖୁଛି ଆପଣଙ୍କୁ। ଯଦି ଆପଣଙ୍କର ବହି କିଣି ସାରିଲା ପରେ ଯଦି ଆପଣ ଖାଇବା ପାଇଁ ବି କିଛିଟା ବ୍ୟବସ୍ଥା ଅଛି ତାର। ଦୋସା ଏଇ ଷ୍ଟଲ୍ ଦେଖିବେ ଆପଣ। ଦୋସା ଏଇଟା ଲେଖା ହେଇଛି ଆମର ସ୍ନୋବଲ୍ର hand crafted ice cream and ଏଇଟା ପଚାରିବା ବର୍ତ୍ତମାନ କ'ଣ ଏଇଟା। ଏହା ଥିମ୍ର ବହିର ବର୍ତ୍ତମାନ ଆମେ ଯେମିତି ବିଭିନ୍ନ ପ୍ରକାର କବିର ମାନଙ୍କ ଥିମ୍ରେ ଗୋଟେ ବଢ଼ିଆ ଗେଟଅପ୍ ଏଇଟା ହେଇଛି। ଏଇଟା ବି ଦେଖୁଛି ଆପଣଙ୍କୁ।
ଘରକୁ ଯାଇ ଶିକା ଉପରେ ହାଣ୍ଡିଟି ଲଗେଇ ଯୋଉ
ଆଉ ଗୋଟେ ଯିବା, ଯେମିତି ଆପଣ ଷ୍ଟଲ୍ ଦେଖିଥିଲି, ତା ସହିତ ଦେଖିବା ଗୋଟେ ଆଉ ଗୋଟେ ବହିର ଥିମ୍ର ବର୍ତ୍ତମାନ ଗୋଟେ ଜାଗା ଷ୍ଟଲ୍ ଦେଖିବି, ସେଲ୍ଫି ଜୋନ୍ ସେଇଟା ଦେଖୁଛି। Hello friends, Jay Jagannath. Welcome to Travel Odisha. ସାଙ୍ଗମାନେ, ଆଜିର ଟାଇମ୍ରେ ଯଦି କୌଣସି ଜିନିଷ ଗୋଟେ ଲାଇଫ୍ରେ ଗୋଟେ ଯିବେ ଆପଣ ନିଜର ଲକ୍ଷ୍ୟ ଗତିରେ, ନିହାତି ସାଙ୍ଗମାନେ ୱିଦାଉଟ୍ ମାନେ ଇନଷ୍ଟ୍ରକ୍ସନ୍ ଆମେ ସାଙ୍ଗମାନେ ଆଗକୁ ଯାଇପାରିବା ନାହିଁ। ତ ଆଜି ଟାଇମ୍ରେ ସାଙ୍ଗମାନେ ଦୁଇଟା ଇନଷ୍ଟ୍ରକ୍ସନ୍ ଆଜି ଟାଇମ୍ରେ ଆଗରୁ ଥିଲା ସାଙ୍ଗମାନେ, ଏବେ ବି ଅଛି। ତ ଲର୍ଣ୍ଣିଂ ସାଙ୍ଗମାନେ, ବିଭିନ୍ନ ଦିଗରେ ଯିବା ପୂର୍ବରୁ ଲର୍ଣ୍ଣିଂଟେ ସାଙ୍ଗ ନିହାତି ଦରକାର। ଡିଜିଟାଲ ଦୁନିଆ ହେଇଗଲା, ତଥାପି ବି ସାଙ୍ଗମାନେ ହାର୍ଡ଼ କପିକୁ ସାଙ୍ଗମାନେ କେବେ ବି ଲୋକ ଭୁଲିବା ଉଚିତ ନୁହଁ। ତ ସେଇ ବିଷୟରେ ସାଙ୍ଗମାନେ ଯିବା, ଗୋଟେ ବଢ଼ିଆ ବ୍ଲଗ୍ କରିବାକୁ ଯିବା ପୁସ୍ତକ ଉପରେ। ସାଙ୍ଗମାନେ ଜାଣିଥିବେ, ଆଜି ଟାଇମ୍ରେ ଖାଇବା କ୍ଷେତ୍ରରେ ହେଉ, ପଢ଼ିବା କ୍ଷେତ୍ରରେ ହେଉ, ଖେଳ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସାଙ୍ଗମାନେ ଯେତେ ବି ଆମେ ଡିଜିଟାଲ ସଫ୍ଟ କପିରେ ଗଲେ ବି ହାର୍ଡ଼ କପି ସାଙ୍ଗମାନେ ବହୁତ ନିହାତି ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଜି କଟକର ସବୁଠୁ ବଢ଼ିଆ ପୁସ୍ତକ ମେଳା ଉପରେ ଯିବା। ପୁରା ୟୁନିକ୍ ବ୍ଲଗ୍ ଅଛି ସାଙ୍ଗମାନେ। ବିଭିନ୍ନ ପ୍ରକାର ସାଙ୍ଗମାନେ ଆପଣଙ୍କୁ ବିଭିନ୍ନ ପ୍ରକାର କ୍ଷେତ୍ରର ମୁଁ ପୁସ୍ତକ ଆପଣଙ୍କୁ ମୁଁ ଏକ୍ସପ୍ଲୋର କରିବି ଆଉ ଦେଖେଇବି ଆପଣଙ୍କୁ କ'ଣ ଆପଣଙ୍କର କେଉଁ କ୍ଷେତ୍ରରେ ଗଲେ ଆପଣ କେଉଁ ପୁସ୍ତକ କେତେ ରେଟ୍ ସେଇଟା ଦେଖେଇବି। ଛୋଟ ଭିଡ଼ିଓ କରିବା ସାଙ୍ଗମାନେ, ବଡ଼ କରିବିନି। ବହୁତ ବଡ଼ ଭିଡ଼ିଓ ଲୋକ ଦେଖୁନାହାନ୍ତି। ସ୍କିପ୍ କରିବେନି ସାଙ୍ଗମାନେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା, ଯଦି ଭଲ ଲାଗିଲା ଭିଡ଼ିଓଟା ଲାଇକ୍ କରିବାକୁ ଜମା ଭୁଲିବେନି। ଯିବା ସାଙ୍ଗମାନେ, କଣ୍ଟିନ୍ୟୁ କରିବା ବ୍ଲଗ୍ଟାକୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ଯିବା ପୂର୍ବରୁ ଲୋକେସନ୍ ବି କହିଦେଉଛି। ଏଇଟା ଦେଖୁଥିବେ ଆମର ତଳ ବାଲିଯାତ୍ରା ପଡ଼ିଆ। ତ ତଳ ବାଲିଯାତ୍ରା ପଡ଼ିଆର କିଛିଟା ଡାଇରେକ୍ସନ୍ ଦେଖୁଛି, ତା ଅନୁସାରେ ଯିବା। ଏଇଟା ଦେଖନ୍ତୁ। ଯିବା ସାଙ୍ଗମାନେ ଭିତରକୁ, ଆଉ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ପୁସ୍ତକର ଆପଣଙ୍କୁ ମୁଁ ଏକ୍ସପ୍ଲୋର କରି କହିବି ଯେ କ'ଣ ଆପଣଙ୍କ ପାଇଁ ଦରକାରୀ ଆଉ କ'ଣ ସେଥିରେ କେତେ ପ୍ରାଇସ୍ କ'ଣ ସେଇଟା କହିବି।
ସାମିଲ ହୋଇଛି।
ଜ୍ଞାନର ଦ୍ରୁତ ପ୍ରସାରଣ ଓ ଆଶାତୀତ ସଫଳତା ପରେ ଜନ୍ମ ନେଇଥିଲା ଆଉ ଏକ ପରିକଳ୍ପନା, ବିହଙ୍ଗ
ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଧର୍ମର ବିଭିନ୍ନ ପ୍ରକାର ଆମର ବସ୍ତୁ ବିଷୟକୁ ନେଇକି ଏହାର ହେଇଛି। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଆପଣ ପୁରାଣର ଦେଖୁଛି ଦର୍ଶନ ଆପଣ ବିଭିନ୍ନ ପ୍ରକାର, ଯେମିତି ନୃସିଂହ ପୁରାଣ ହେଲା, ମହାଭାରତ ହେଲା, ଆପଣଙ୍କର ଏଠି ଶ୍ରୀମଦ୍ ଭଗବତ ଗୀତା ହେଲା, ବାଲ୍ମୀକି ରାମାୟଣ ହେଲା। ଆଉ ଏଠି ବାଲ୍ମୀକି ରାମାୟଣର ଭେରାଇଟି ସାଙ୍ଗମାନେ ଦେଖୁଛି ଆପଣଙ୍କୁ ଏଠି। ତା ସହିତ ଏଠି ଗୋରଖନାଥ ପୁରାଣ ହେଲା, ବିଭିନ୍ନ ପ୍ରକାର ସାବିତ୍ରୀ ବ୍ରତ ପୁରାଣ ଏଠି ହେଲା, ମା ତାରିଣୀଙ୍କର ଏଠି ରହିଲା, ଏଇ ଶିବ ପୁରାଣ ହେଲା, ଏଇସବୁ ଜିନିଷ ସାଙ୍ଗମାନେ ଦେଖୁଥିବେ। ଏଇସବୁ ଗରୁଡ଼ ପୁରାଣ ହେଲା, ଏଇସବୁ ଦେଖୁଥିବେ ପଣ୍ଡିତ ବର୍ତ୍ତମାନ ବିଭିନ୍ନ ପ୍ରକାର। ଦେଖନ୍ତୁ, ଏଠି ଏଇ ଜାଗା ଷ୍ଟଲ୍ଟା ହେଲା ଆପଣଙ୍କର ବିଭିନ୍ନ ପ୍ରକାର ବର୍ତ୍ତମାନ ଅବିକା ଧର୍ମକୁ ବିଷୟକୁ ନେଇକି ଷ୍ଟଲ୍ଟା ହେଇଛି। କେତେ କ'ଣ ଅଛି ପ୍ରାଇସ୍ କ'ଣ, କେତେ କ'ଣ ଅଛି ଦେଖାଇଦେବି ଆପଣଙ୍କୁ। ଏଥିରେ ଆଜ୍ଞା କେତେ କ'ଣ ରହୁଛି ଡିସକାଉଣ୍ଟ ନା ସେମ୍ ଫିକ୍ସ ପ୍ରାଇସ୍ କେତେ ରହୁଛି କ'ଣ? ଅଲା ବୁକ୍ ଉପରେ 15% ଆପଣ ଯାହାହେଲେ ଏଥିରେ ପାଇବେ। ଏଥିରେ ଆଉ ଡିସକାଉଣ୍ଟ ତାପରେ 15% ପାଇବେ। ତାର ପ୍ରାଇସ୍ ବି ଦେଖିଲେ ଦେଖନ୍ତୁ, ବାଲ୍ମୀକି ରାମାୟଣ ବିଭିନ୍ନ ପ୍ରକାର ଷ୍ଟଲ୍ରେ ଏଇଟା ବିଭିନ୍ନ ପ୍ରକାର ଦେଖେଇଲେ ସାଙ୍ଗମାନେ। ମୋତେ ମୁଁ ଆଉ ଗୋଟେ ଷ୍ଟଲ୍କୁ ଆସିଲି। ଦେଖନ୍ତୁ, ଏଇଟା ଆମର ଖାଦ୍ୟ ଉପରେ। ଦେଖନ୍ତୁ, ଏଠି ଏଇଟା ଗୋଟେ ଖାଦ୍ୟ ଉପରେ। ଦେଖନ୍ତୁ, ଏଠି ଶାଗ ମସୁର ଦେଖନ୍ତୁ, ବିଭିନ୍ନ ପ୍ରକାର ଅଛି। ଏଇଠି ଦେଖନ୍ତୁ, ମାଛ ଉପରେ ଦେଖନ୍ତୁ ଗୋଟେ ଆପଣ ପାଇଲେ। ଏଠି ରୋଷେଇ ଉପରେ ଦେଖନ୍ତୁ, ଏଇଟା ଭେରାଇଟି ସବୁ ବିଭିନ୍ନ ପ୍ରକାର ରୋଷେଇ ଉପରେ ଦେଖନ୍ତୁ ଏଇଟା ପାଇଛି। ତା ସହିତ ଦେଖିବେ ଏଇ ଷ୍ଟଲ୍ରେ ଆପଣ ଛୋଟ ଛୁଆଙ୍କର ଯେଉଁ ବହି ଏଇଠି ଦେଖୁଥିବେ, ଛୋଟ ଛୁଆଙ୍କର ବହି ଉପରେ ଆପଣ ଟେବୁଲ୍ ଯେମିତି ଆପଣ ଦାସ ବିଭିନ୍ନ ପ୍ରକାର ଏଇ ଷ୍ଟଲ୍ରେ ପାଇପାରିବେ। ତାର ଦେଖନ୍ତୁ, ତା ସହିତ ୱାର୍ଡ଼ ବୁକ୍ ଦେଖୁଥିବେ ଏଇଠି। ତା ସହିତ ଦେଖୁଛି ଏଇଠି ଆପଣଙ୍କ ଅଲଗା ଯେମିତି ଆପଣ ଦେଖିଲେ ଭଗବତ ଗୀତାର କିଛିଟା ପାଇକି ଏଇ ଜିନିଷ ଟୋଟାଲ୍ ଦେଖିବେ, ଷ୍ଟଲ୍ ଟୋଟାଲ୍ ଦେଖିବେ ଆପଣଙ୍କୁ ବିଭିନ୍ନ ପ୍ରକାର ସାଙ୍ଗମାନେ ଷ୍ଟଲ୍ ବୁଲିବା, ତା ମଧ୍ୟରୁ କିଛିଟା ଯଦି ଆମର ଆପଣଙ୍କର ଦରକାରୀ ବିଷୟବସ୍ତୁ ଯାଇକି ନେଇଥିବ ସାଙ୍ଗମାନେ, ଏଇଟା ମୁଁ ନିଶ୍ଚୟ କହିବି। କାରଣ ସାଙ୍ଗମାନେ, ଏମିତି କିଛି ବୁକ୍ ଅଛି ଯାଇକି ଆମ ଜୀବନର ବହୁତ ପୁରୁଣା କବି, ଆମ ବିଭିନ୍ନ ପ୍ରକାର ବହୁତ ମହାପୁରୁଷଙ୍କର ଏଇଠି ବହି ବି ଅଛି ସାଙ୍ଗମାନେ, ଯାହାକି ବହୁତ ଲୋକଙ୍କର ଆଜି ଟାଇମ୍ରେ ଦରକାର ବି ପଡ଼ୁନି, ଦରକାର ବି ପଡ଼ୁଛି। ବଟ୍ କିଛିଟା ଯେଉଁଟା ଇମ୍ପୋର୍ଟାଣ୍ଟ ବହି ସାଙ୍ଗମାନେ, ସେଇଟା ମୁଁ ଆପଣଙ୍କୁ କହିବି।
ଏଇ ପ୍ୟାକେଜଟା ଉପଲବ୍ଧ ଅଛି।
ମାନେ ବର୍ତ୍ତମାନ ମୁଁ ଏଇ ଗୋଟେ ଷ୍ଟଲ୍ରେ ଦେଖିଲେ ଦେଖିବେ ଆପଣଙ୍କର ଏଠି ଆମ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଦେଖିବେ ତାର ବହିଙ୍କର ଦେଖୁ ଦୃଶ୍ୟ ଦେଖୁଥିବେ, ଯାହାକି ପ୍ରାଇସ୍ ଦେଖୁଛି ଆପଣଙ୍କୁ 400, 499। ତାଙ୍କର ବର୍ତ୍ତମାନ ଏବେ ତାଙ୍କ ଜୀବନର ଆତ୍ମକାହାଣୀ ବର୍ତ୍ତମାନ ନବୀନ ବାବୁଙ୍କର ଅଛି। ତା ସହିତ ପ୍ରମାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ବି ଏଇଟା ଅଛି। ତ ଏଇ କଲେକ୍ସନ୍ ବର୍ତ୍ତମାନ ଏବେ ଯାଇକି ବହୁତ କମ୍ କଲେକ୍ସନ୍ ଆପଣ ବହୁତ କମ୍ ବୁକ୍ ଷ୍ଟୋରରେ ପାଇବେ, ଯାଇକି ଆର ଏଇ ବୁକ୍ ଷ୍ଟୋରରେ ଆପଣ ପାଇପାରିବେ। ତା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବି କଥାରେ ଆପଣ କାହାଣୀ ବି ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଷ୍ଟଲ୍ ନମ୍ବର 113, 113ର କିଛିଟା ବହି ଆପଣ ଦେଖୁଛି। ଯଦି ଆପଣ ପସନ୍ଦ ଆସିବ, ତାହେଲେ ସେଇ ଆ ମାଧ୍ୟମରେ ବର୍ତ୍ତମାନ ମୁଁ ଦେଖେଇଦେବି। ଆଉ ଯଦି ଆପଣ କିଛି ପସନ୍ଦ ଆସିବ ସାଙ୍ଗମାନେ, ମୁଁ ଆପଣଙ୍କୁ କେତେ କ'ଣ ଡିସକାଉଣ୍ଟ କ'ଣ ସାର୍ ଅଛି ଆର ଟୋଟାଲ୍ ବହି ଉପରେ? 15% ଦେଖୁଥିବେ। ଏଇ ବହି ଟୋଟାଲ୍ ଆପଣ ଦେଖେଇବି, ଆଉ ଯାହା ବର୍ତ୍ତମାନ ନେବେ ଆପଣ କଲେକ୍ଟ କରିବେ, 15% ଆପଣ ପାଇବେ। ତ ଦେଖେଇଦେଉଛି ସାଙ୍ଗମାନେ, ଆପଣ ଦେଖେଇଦେଉଛି ଆସ୍ତେ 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 କରି ବ୍ଲକ୍ କରି ଦେଖୁଛି ମୁଁ। ଯଦି ଆପଣ ପସନ୍ଦ ଆସିବ, ତାହେଲେ ଆପଣ ଆସିକି 113 ଷ୍ଟଲ୍ ନମ୍ବରରେ କଲେକ୍ଟ କରିପାରିବେ। ବର୍ତ୍ତମାନ ଏବେ ଯେଉଁମାନେ ଆମର ଆଚାର୍ଯ୍ୟ ପ୍ରଶାନ୍ତର ତାଙ୍କର ଯଦି ଆପଣ ମାନେ ଲଭର ହେଇଥିବେ, ତାଙ୍କର ଯେଉଁମାନେ ଫ୍ୟାନ୍ ହେଇଥିବେ, ତାଙ୍କ ପାଇଁ ଏଇ ଷ୍ଟଲ୍ଟା। ତ ଷ୍ଟଲ୍ ନମ୍ବର ତ ଲେଖା ହେଇନି, ବଟ୍ 124 ଲେଖା ହେଇନି, ବଟ୍ 124 କହିଦେଉଛି, 123 ଲେଖା ହେଇଥିବ ବା ତା ଅପୋଜିଟ୍ ସାଇଡ଼୍ଟା। ତାର କିଛିଟା ମାନେ କଲେକ୍ସନ୍ ବହି ମୁଁ ଦେଖାଉଛି ଆପଣଙ୍କୁ। ଆର କହିଦେଉଛି କେତେ ପରସେଣ୍ଟ ଅଛି ସାର୍ ଆର? कितना परसेंट आता है इसका? हाँ, ଅପ୍ ଟୁ 40%। ତ ତାର ଦେଖାଉଛି ସାଙ୍ଗମାନେ, ତାର ଆର କଲେକ୍ସନ୍ ଦେଖାଉଛି ମୁଁ, ଅପ୍ ଟୁ 40%ର କଲେକ୍ସନ୍ ଦେଖେଇବି। କିଛିଟା ବହିର ମୁଁ ଦେଖୁଛି ଆପଣଙ୍କୁ, ଯଦି କିଛି ଆପଣ ପସନ୍ଦ ଆସିଲା, 124ରେ ଆପଣ ଆଚରଣ ଇଏରେ ଦେଖିକି ଆସିପାରିବେ। ଏଇଟା ସାଙ୍ଗମାନେ ଦେଖୁଛି ଆପଣଙ୍କୁ, ଯଦି ଆପଣଙ୍କର ବହି କିଣି ସାରିଲା ପରେ ଯଦି ଆପଣ ଖାଇବା ପାଇଁ ବି କିଛିଟା ବ୍ୟବସ୍ଥା ଅଛି। ଆର ଦୋସା ଏଇ ଷ୍ଟଲ୍ ଦେଖିବେ ଆପଣ, ଦୋସା, ଇଡ଼ଲି, ତା ସହିତ ଏଇଟା ଦେଖିବେ ଦହିବରାର ଆଇଟମ୍ ଦେଖିବେ। ଏଠି ଦହିବରାର ବି ଆପଣ ଏଠି ବି ପାଇଛନ୍ତି। ତା ସହିତ ଆପଣଙ୍କର ଡ୍ରାଇ ଫ୍ରୁଟ୍ ଉପରେ ଏଇଟା ଦେଖନ୍ତୁ, ତାର ବି ଅଛି। ତା ସହିତ ଏଇଟା ଦେଖୁଥିବେ ଆମର ଚାହା ଉପରେ। ଏଇଟା ଲେଖା ହେଇଛି ଆମର ସ୍ନୋବଲ୍ର ହ୍ୟାଣ୍ଡ କ୍ରାଫ୍ଟେଡ୍ ଆଇସ୍କ୍ରିମ୍ ଆଣ୍ଡ ତ ଏଇଟା ପଚାରିବା ବର୍ତ୍ତମାନ କ'ଣ ଏଇଟା ସେ ବିଷୟରେ। ଭେରାଇଟି ଅଛି, ପଚାରିବା ଦେଖିବା। ଏଇଟା ଭାଇ ହ୍ୟାଣ୍ଡ କ୍ରାଫ୍ଟେଡ୍ ମାନେ ଯେଉଁ ଲେଖିଛନ୍ତି, ଏଇଟା କ'ଣ ମୋତେ ବୁଝେଇବେ? ହଁ, ଠିକ୍ ଅଛି। ତ ଏଇଟା ଦେଖୁଛି ଆପଣ ଭେରାଇଟି, ତ ଆପଣଙ୍କର ଆଇଟମ୍ ବି ଦେଖେଇ ଦେଉଛି କ'ଣ କ'ଣ ଅଛି ଏଠି।
ଚିଜ୍ ଆଉ ଚକୋଲେଟ୍।
ସାଙ୍ଗମାନେ, ଟିଫିନ୍ର ବର୍ତ୍ତମାନ ଏବେ ଏଇ ଷ୍ଟଲ୍ ଦେଖିବେ, ଆର ଷ୍ଟେଲ୍ର ଟିଫିନ୍ ଉପରେ ପାଇବେ। ଏପଟେ ଦେଖିବେ ଏଇ ଷ୍ଟଲ୍ ତ ଖାଲି ଅଛି, ଏପଟେ ଗୁପଚୁପ୍ ଷ୍ଟଲ୍ ଦେଖିବେ। ଏଇଟା ଏସବୁ ଗୁପଚୁପ୍ ଷ୍ଟଲ୍ ଅଛି। ଆଉ ବାକି ଏପଟେ ତ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ତା ସହିତ କଣ୍ଟିନ୍ୟୁ ଯିବା ବର୍ତ୍ତମାନ ଆଗକୁ ଦେଖିକି ଆଗକୁ ବ୍ଲଗ୍ କରି କଣ୍ଟିନ୍ୟୁ କରିବା। ଏ ଷ୍ଟଲ୍ଟା ସାଙ୍ଗମାନେ ଦେଖନ୍ତୁ, ବହୁତ ଭିଡ଼ ଅଛି। କ'ଣ ଅଛି ଦେଖିବା ଏଥିରେ।
ସେ ଏତେ ଖୁସି ହେଇଗଲେ ଯେ ସେ ଖାଇବା ଦେଖି ଗୀତ ଗାଇବାକୁ ଲାଗିଲେ। ଆଉ ସେ କ'ଣ ସମସ୍ତେ ମୋ ସାଙ୍ଗେ ଗାଇଲେ ବି ବଢିଆ ଲାଗିବ। ସେ ଦେଖିଲେ ଖାଇବା, ଶୁଙ୍ଘିଲେ ଆଉ ଭାରି ଖୁସି ହେଇ ଗାଇଲେ, ଆସ କିଏ ଖାଇବ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଆମର ଯେଉଁ 20 ମାର୍ଚ୍ଚରୁ 29 ମାର୍ଚ୍ଚ ଚାଲିବ, ସେହାର ଗୋଟେ ବଢ଼ିଆ ଥିମ୍ର ବହିର ବର୍ତ୍ତମାନ ଆମେ ଯେମିତି ବିଭିନ୍ନ ପ୍ରକାର କବିର ମାନଙ୍କ ଥିମ୍ରେ ଗୋଟେ ବଢ଼ିଆ ଗେଟଅପ୍ ଏଇଟା ହେଇଛି। ଏଇଟା ବି ଦେଖୁଛି ଆପଣଙ୍କୁ।
କିଏ ଖାଇବ ଚକୁଳିଆ ପଣ୍ଡାର ଖାନା? ଅରୁଆ ଭାତକୁ ଡାଲେମା କ୍ଷୀରି, ଆହା, ଅରୁଆ ଭାତକୁ ଡାଲେମା କ୍ଷୀରି ହଉଛି କି ସୁନ୍ଦର।
ଏଇଟା ସାଙ୍ଗମାନେ ସବୁଠୁ ବହୁତ ବଢ଼ିଆ ଲାଗୁଛି। ଗୋଟେ ବହିର ଥିମ୍ ଉପରେ ଗୋଟେ ଗେଟ୍ ହେଇଛି, ମାନେ ଗୋଟେ ସେଲ୍ଫି ଜୋନ୍ ଭଳିଆ ଲାଗୁଛି। ତାର ଗୋଟେ ମୁଁ ବଢ଼ିଆ ଜୋନ୍ ଦେଖୁଛନ୍ତି ତ, ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଲାଗୁଛି ସେଲ୍ଫି ଜୋନ୍ ଉପରେ।
ଚକୁଳିଆ ପଣ୍ଡାର ଖାନା।
ଏଇଟା ସାଙ୍ଗମାନେ ଦେଖୁଥିବେ, ଏଠି କଲଚର ପ୍ରୋଗ୍ରାମ ପାଇଁ ବି ତାର ବ୍ୟବସ୍ଥା କରାହେଇଛି। ଏଇଟା ଚାହିଁଲେ ଆପଣ ଯଦି ବୁଲାବୁଲି କରିକି ଥକି ଯାଇଛନ୍ତି, ତାହେଲେ ଏଇ ଜାଗାରେ ଆପଣ ବସିକି କଲଚର ପ୍ରୋଗ୍ରାମ ବି ଦେଖି ଦେଖନ୍ତୁ। ଏଠି କଣ୍ଟିନ୍ୟୁଅସଲି ଏଠି କ'ଣ ଚକୁଳିଆ ପଣ୍ଡାର ଗୋଟେ କ'ଣ ଚାଲିଛି, କନସର୍ଟ ଚାଲିଛି, ତା ଉପରେ ତାର ଗୋଟେ ଗପ ଚାଲିଛି, ଲୋକ ବି ଆସିକି ଦେଖୁଛନ୍ତି ବସିକି।
ଆମ ଭାଗ୍ୟରେ ଏତେ ସୁଆଦିଆ ଖାଇବା ଥିଲା। ସେ ହାଣ୍ଡି ନେଇକି ସେ ତାଙ୍କ ଘରକୁ ଗଲେ ଆଉ ତାଙ୍କ ଘରକୁ ଯାଇ ଶିକା ଉପରେ ହାଣ୍ଡିଟି ଲଗେଇ ଯୋଉ ଏତେ ଖାଇଥିଲେ, ପେଟ ତ ଫୁଲ, ଆଖି କାଲି ନିଦରେ ପୁରା ଭାରି। ହାଣ୍ଡିଟିକୁ ସେ ଶିକା ଉପରେ ଥୋଇ ଦେଇ କଣ କଲେ ନା ଗଲେ ଶୋଇବା ପାଇଁ। ଆଉ ସିଏ ଯେତେବେଳେ
ତ ଏଇଟା ଦେଖିବା, ଆଉ ଗୋଟେ ଅଛି, ଆ ଭିତରେ କ'ଣ ଅଛି ସେଟା ଦେଖିବାକୁ ପଡ଼ିବ।
ତାଙ୍କ ମା କାମ ସବୁ ସାରି ଆସି ପହଞ୍ଚିଲେ।
କିଛି କିଛି ନାହିଁ ଏଥିରେ।
ଦେଖିଲେ କଣ କବାଟ
ଗୋଟେ ଷ୍ଟଲ୍ ଦେଖିଲେ, ତାର ଷ୍ଟଲ୍ ନାଁ ହେଉଛି ଟାଇମ୍ ପାସ୍। ତ ଟାଇମ୍ ପାସ୍ରେ ଦେଖନ୍ତୁ, ବିଭିନ୍ନ ପ୍ରକାର ମନର କାହାଣୀର ଅବଦାନ ଏଇ ଜାଗାରେ ଷ୍ଟଲ୍ରେ ପାଇବେ। ଦେଖିପାରୁଥିବେ ନିଜର ବିଭିନ୍ନ ପ୍ରକାର ଷ୍ଟୋରି, ଯେମିତି ବହୁତ କିଛି କବିତା ହେଲା, ନିଜର ବିଭିନ୍ନ ପ୍ରକାର ମଣିଷର ଥିଙ୍କିଙ୍ଗ ଅନୁସାରେ ନିଜର ପରିବର୍ତ୍ତନ ପାଇଁ ଦେଖନ୍ତୁ ଲୋକଙ୍କର ଏଇଠାରେ ଏଇଠି ନିଜର ଅବଦାନ ବହି ଏଇ ଷ୍ଟଲ୍ଟା ପାଇପାରିବେ। ଆଉ ଗୋଟେ ଦେଖୁ ସାଙ୍ଗମାନେ, କିଛିଟା ଅଛି ବହି ଦେଖୁଥିବେ ଏଠି।
ଏତେ ସୁଆଦିଆ ବାସ୍ନା କୋଉଠୁ ଆସୁଛି? ସେ ଉପରକୁ ଅନେଇଲା ବେଳକୁ ଶିକାରେ ଓହଳିଛି ହାଣ୍ଡି। ଆରେ, ଏ ହାଣ୍ଡିଟା କୋଉଠୁ ଆସିଲା? ସେ ତାକୁ ଓହ୍ଲେଇ ଯେତେବେଳେ ଖୋଲି ଦେଖନ୍ତି, ଭଳିକି ଭଳି ଖାଇବା।
ତ ଟୋଟାଲ୍ ଦେଖିବେ ଏ ଟୋଟାଲ୍ ଷ୍ଟଲ୍ଟା ନାଁ ଦେଖୁଥିବେ ଏଠି ଟାଇମ୍ ପାସ୍ର ବର୍ତ୍ତମାନ ଦେଖୁଥିବେ, ଲେଖାଥିବେ ତା ଏଇ ଷ୍ଟଲ୍ରେ ଆପଣ ପାଇପାରିବେ ସେଇ ଜାଗା ସବୁ।
ପୁଅକୁ ବୋଧହୁଏ କୋଉଠି ଗୋଟେ ଭୁରି ଭୋଜନ ମିଳିଛି ଆଉ ନେଇକି ସେ
ଆଉ ଗୋଟେ ଯିବା, ଯେମିତି ଆପଣ ଷ୍ଟଲ୍ ଦେଖେଇଥିଲି, ତା ସହିତ ଦେଖିବା ଗୋଟେ ଆଉ ଗୋଟେ ବହିର ଥିମ୍ର ବର୍ତ୍ତମାନ ଗୋଟେ ଜାଗା ଷ୍ଟଲ୍ ଦେଖିବେ, ସେଲ୍ଫି ଜୋନ୍ ସେଇଟା ଦେଖୁଛି।
ପୁଅ ଉଠିଲେ। ପୁଅକୁ ପଚାରିଲେ, ଆରେ ପୁଅ, ତୁ କୋଉଠୁ ପାଇଲୁ ଏତେ ଖାଇବା? କୋଉଠୁ ଆସିଲା ଏତେ ଖାଇବା? ଏତେ ସୁଆଦିଆ ଖାଇବା ସବୁ କୋଉଠୁ ଆସିଲା? ପୁଅ କହିଲା, ମା ଲୋ ମା, ଶୁଣେ, ଆଜି କିଛି ଖାଇବାକୁ ମିଳିଲାନି, ଚାଉଳ ମୁଠେ ନାହିଁ କି ଡାଲି ନାହିଁ, ମୋ ଅଧା ଘର।
ତ ଏଇଟା ଦେଖୁଥିବେ ସେଲ୍ଫି ଜୋନ୍ ପାଇଁ ଏଇଟା ଗୋଟେ ବହିର ଗୋଟେ ବଢ଼ିଆ ଥିମ୍ ଲାଗୁଛି। ତାର ବି ଗୋଟେ ମୁଁ ଦେଖୁଛି ଆପଣଙ୍କୁ।
ଆଞ୍ଜୁଳାଏ ପାଣି ପିଇ ପେଟ ଭରିଦେଲା।
ଷ୍ଟଲ୍ ତ ସାଙ୍ଗମାନେ ବହୁତ କିଛି ଷ୍ଟଲ୍ ଖାଲି ବି ଅଛି। ଆଉ କିଛିଟା ଷ୍ଟଲ୍ ବର୍ତ୍ତମାନ ଯେମିତି ଆପଣ ଦେଖେଇଥିଲି, ଆଉ କିଛିଟା ଷ୍ଟଲ୍ ସାଙ୍ଗମାନେ ଯିବା, ଯାଇକି କଣ୍ଟିନ୍ୟୁ କରିକି ବ୍ଲଗ୍ଟାକୁ ଶେଷ କରିବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଷ୍ଟଲ୍ ସବୁ ଯେତେକ ସବୁ ଅଛି ସାଙ୍ଗମାନେ, ବିଭିନ୍ନ ପ୍ରକାର ଟାଇପ୍ର, ଯେମିତି ଆପଣ ଖାଦ୍ୟ ଉପରେ ହେଲା, ଆପଣଙ୍କ ଖେଳ ଉପରେ ହେଲା, ଏଜୁକେସନ୍ ଉପରେ ହେଲା, କିଛି ଯୋଗ ଉପରେ ହେଲା, ତାପରେ ଆପଣଙ୍କର କିଛି ମାନେ ଆପଣଙ୍କର ଯେମିତି କାବ୍ୟ କବିତା ଉପରେ ହେଲା, ତ ଏ ଟୁ ଜେଡ଼୍ ସାଙ୍ଗମାନେ ଆପଣଙ୍କର ମାନେ ଆପଣଙ୍କ ଜାଗାରେ ଆପଣ ଏଇ ଜାଗାଟା ପାଇବେ। ଓଡ଼ିଆ ଉପରେ ଟୋଟାଲ୍ ସାଙ୍ଗମାନେ ଏଇଟା କରାହେଇଛି। ଇଂଲିଶର ଆପଣ ଯେମିତି ଆପଣ କହୁଛି UPSC ଉପରେ ସେଇଟା ନାହିଁ। ତ ଓନ୍ଲି ଫର୍ ଓଡ଼ିଆ ମିଡ଼ିୟମ୍, ଓଡ଼ିଆ ଲୋକ ମାନେ ୟାର ବହିର ଟୋଟାଲ୍ ଆପଣ ଏଥିରେ ଏକ୍ସପ୍ଲୋର କରାଯାଇଛି। ତ ଆସିକି ଯଦି ଚାହିଁବେ, ତାହେଲେ ଆପଣ 10%, 15%ର ତା ଡିସକାଉଣ୍ଟ ନେଇକି ଆପଣ କରିପାରିବେ। ତା ସହିତ ଦେଖୁଛି କିଛିଟା ଆଉ ଷ୍ଟଲ୍ ବି ଦେଖୁଛି, ଏଠି ଦେଖନ୍ତୁ।
ଆସ୍ତେ ଆସ୍ତେ ସନ୍ଧ୍ୟା ହେବାକୁ ବସୁଛି। ଦୃଶ୍ୟ ବି ଦେଖୁଛି ଆପଣଙ୍କୁ, ମୁନ୍ର ଦୃଶ୍ୟ ଦେଖୁଛି ଏଠି। ତ ରହୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା ହୁଏତ ଆପଣଙ୍କୁ କିଛି ଭଲ ଲାଗି ନ ଲାଗିଥିବ, କାରଣ ଏଇଟା ସାଙ୍ଗମାନେ ବ୍ଲଗ୍ଟା ହେଇଥିଲା ସାଙ୍ଗମାନେ କେବଳ ଆମର ଯେଉଁ ସାହିତ୍ୟ ସରୋବର, ଯେଉଁ ଆମର ପୁସ୍ତକ ମେଳା। ସାଙ୍ଗମାନେ, ଆଜିର ଟାଇମ୍ରେ ସାଙ୍ଗମାନେ ଗୋଟେ ଏତିକି କହିବି, ସଫ୍ଟ କପି ସାଙ୍ଗମାନେ ଇରେଜ୍ ହେଇଯିବ, ବଟ୍ ହାର୍ଡ଼ କପି ସାଙ୍ଗମାନେ କେବେ ଇରେଜ୍ ହୁଏନି। ଇଏ ହେଉଛି ସାଙ୍ଗମାନେ ଆମ ଜୀବନର ହାର୍ଡ଼ କପି। ଯଦି ହାର୍ଡ଼ କପିକୁ ଆମେ ଠିକ୍ରେ ଫଲୋ କରିବା ନା ସାଙ୍ଗମାନେ, ଆଜି ଟାଇମ୍ରେ ଅଫିସିଆଲି ବି କାର୍ଯ୍ୟ ଦେଖୁଥିବେ, ପେନ୍ ବିନା ହାର୍ଡ଼ କପିରେ କୌଣସି ଜିନିଷ ନାହିଁ। ଭର୍ବାଲି ଜିନିଷ ଯେମିତି ସଫ୍ଟ କପି ସାଙ୍ଗମାନେ, ଏଇଟା ହେଉଛି ହାର୍ଡ଼ କପି। ଜୀବନ ସାରା ଯେତେ ବି ଆମେ କେତେ ଡିଜିଟାଲ କେତେ ଏଆକୁ ଯିବା, ବଟ୍ ଆମର ଯେତେ ପର୍ଯ୍ୟନ୍ତ ଆମର ନିଜର ହାର୍ଡ଼ କପି ଉପରେ ବିଲିଭ୍ ନ କରିବା, ଏଇଟା ହେଉଛି ଆମର ପୁସ୍ତକ ମେଳାର ଜ୍ୱଳନ୍ତ ଉଦାହରଣ। ତ କେମିତି ଲାଗିଲା ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନରେ, ଯଦି ଖରାପ ଲାଗିଲା ପ୍ଲିଜ୍ ଗାଳି ବି କରିଦେବେ, ବହୁତ ବଢ଼ିଆ ଲାଗିବ। ତ ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆସିବ, ଅପେକ୍ଷା କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ, ଜୟ ଜଗନ୍ନାଥ। ସମସ୍ତେ ରୁହନ୍ତୁ ଭଲରେ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।